ପାରାଦୀପ ଉପକଣ୍ଠ ବିଲୁଆପଡ଼ା ନିକଟସ୍ଥ ତାଳଦଣ୍ଡା କେନାଲରୁ ଯୁବକର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଛତା ଗ୍ରାମର ବିଭୁପ୍ରସାଦ ନାୟକ, ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ସେ ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ କାର୍ଯ୍ୟ କରି ଆସୁଥିବା ବେଳେ ନିକଟସ୍ଥ ବିଲୁଆପଡ଼ା ଗ୍ରାମରେ ରହୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଭୁପ୍ରସାଦ ଅପରାହ୍ନରେ ତାଳଦଣ୍ଡା କେନାଲରେ ତାର ଲୁଗାପଟା ଧୋଉଥିବା ସମୟରେ କୌଣସି କାରଣରୁ ଗୋଡ଼ ଖସି କେନାଲରେ ନିଖୋଜ ହୋଇଯାଇଥିଲେ। ବନ୍ଧ ଉପରେ ଗୋଡ଼ର ଚପଲ ଥିବା ଦେଖି ସ୍ଥାନୀୟ ଲୋକେ କେନାଲରେ ଖୋଜାଖୋଜି କରିବା ପରେ ତାଙ୍କୁ କେନାଲରୁ ଉଦ୍ଧାର କରି 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।